ଚର୍ଚ୍ଚାରେ ଥିବା ଯାଜପୁର ଧର୍ମଶାଳାର ବିବାଦୀୟ ଢାବା ବଲ୍ଲେ ବଲ୍ଲେରେ ଶେଷରେ ଆଜି ତାଲା ପଡ଼ିଛି। ପୂର୍ବରୁ ପ୍ରଶାସନ ପକ୍ଷରୁ ଢାବାକୁ ନୋଟିସ୍ ଦିଆଯାଇଥିଲା। କାଲି ସିଲ୍ ହୋଇଥାନ୍ତା ବଲ୍ଲେ ବଲ୍ଲେ ଢାବା। ତେବେ କାହିଁକି ଢାବା ସିଲ୍ ହେବାରେ ବିଳମ୍ବ ହେଉଛି, ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। ସେପଟେ ଏହାରି ଭିତରେ ଢାବାରେ ଥିବା ସବୁ ବହୁମୂଲ୍ୟ ଆସବାବପତ୍ରଗୁଡ଼ିକୁ ମଧ୍ୟ ଖୋଲି ନିଆଯାଉଛି। ଗତ 3 ଦିନ ମଧ୍ୟରେ ଢାବାରୁ ଗୋଟି ଗୋଟି କରି ସମସ୍ତ ଆସବାବପତ୍ର ଖୋଲା ସରିଛି। ଆଉ ଆଜି ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କାହା ଫାଇଦା ପାଇଁ ଏତେ ସମୟ ଦିଆଗଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ସେପଟେ ଆଜିର ଏହି ଘଟଣାକୁ ନେଇ ଧର୍ମଶାଳା ବିଡିଓଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ କ୍ଷମତାର ଛତ୍ରଛାୟାରେ ଯାଜପୁର ନେଉଳପୁର ଧର୍ମଶାଳା ଭବନ ପରିସରରେ ଥିବା ବଲ୍ଲେ ବଲ୍ଲେ ଢାବାର ଗୁମର ଏବେ ଫିଟିବାରେ ଲାଗିଛି। କିଏ କହୁଛନ୍ତି ଏଠି ଚାଲିଥିଲା ରଙ୍ଗଶାଳା, ତ ଆଉ କିଏ କହୁଛନ୍ତି ଏଠାରେ ଜମୁଥିଲା ମଦ ମାଂସର ଆସର। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଛତ୍ରଛାୟାରେ ବିଜେଡି ନେତ୍ରୀ ଏଲିନା ଦାସଙ୍କ ତତ୍ତ୍ୱାବଧାନରେ ଚାଲୁଥିବା ଏହି ଢାବାରେ ବେଆଇନ ଆର୍ଥିକ କାରବାର ଅଭିଯୋଗ ପରେ ଏବେ ହଇଚଇ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ପ୍ରଣବ କିମ୍ବା ଏଲିନାଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। Bureau report, Focus Plus.